ମାଙ୍କ ଆଗମନକୁ ନେଇ ଯେଭଳି ଉତ୍ସବ ମୁଖର ହୋଇଥିଲା, ମାଙ୍କର ବିଦାୟ ସମୟ ଆସିଯାଇଛି। ତେଣୁ ମାଙ୍କୁ କିଭଳି ବିଦାୟ କରିବେ, କିଛି ଭକ୍ତଙ୍କ ଆଖିରୁ ଲୁହ ମଧ୍ୟ ଝରିଯାଉଛି। ସିନ୍ଦୁର ଖେଳ ବିଭିନ୍ନ ସ୍ଥାନରେ କରାଯାଉଛି। ଆଜି ଗୋଟିଏ ଦିନ ମାଙ୍କ ସହିତ କିଭଳି ଭାବେ ଭକ୍ତମାନେ ଯୋଡ଼ି ହୋଇ ରହିବେ, ତାପରେ ମାଙ୍କୁ ବିଦାୟ କରାଯିବ, ବିସର୍ଜନ ମା ହୋଇଯିବେ, ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ଏ କଥା ହିଁ ଭାବିବା ବେଳକୁ ଭକ୍ତ ମନରେ ଦୁଃଖ ରହୁଛି। କିନ୍ତୁ ଆଜି ଯେହେତୁ ଦଶହରା ବିଜୟା ଦଶମୀ ରହିଛି, ଆଜିର ଦିନକୁ ଖୁବ୍ ଉତ୍ସାହର ସହିତ ସମସ୍ତେ ଗୋଟେ ପ୍ରକାର ପାଳନ କରୁଛନ୍ତି। ବିଭିନ୍ନ ପୂଜା ମଣ୍ଡପରେ ଆପଣ ଦେଖୁଛନ୍ତି ଭୋଗର ମଧ୍ୟ ବ୍ୟବସ୍ଥା କରାଯାଇଛି, କାରଣ ଏହି ଦିନ ମା ଦୁର୍ଗା ମହିଷାସୁରକୁ ବଦ୍ଧ କରି ସଂସାରରୁ ପାପ, ତାପ, ହିଂସା ଆଦିକୁ ଲୋପ କରି ସଂସାରରେ ଶାନ୍ତି ପ୍ରତିଷ୍ଠା କରିଥିଲେ ମା ଦୁର୍ଗା। ତେଣୁ ବିଭିନ୍ନ ସ୍ଥାନରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି, ସ୍ୱତନ୍ତ୍ର ପୂଜାର ବିଧି ରହିଛି ମଧ୍ୟ, ଗୋଟିଏ ପରେ ଗୋଟିଏ ରୀତିନୀତି କରାଯାଉଛି। ସହିଦନଗର ପୂଜା ମଣ୍ଡପରେ ଆଜିର କିଭଳି ଭାବେ ରହିଛି ପରିବେଶ, ଅଧିକ ସୂଚନା ଦେବା ପାଇଁ ସମୀକ୍ଷା ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀକ୍ଷା, ପୂଜା ମଣ୍ଡପରେ ଆପଣ ଭିଡ଼ କ'ଣ ଦେଖୁଛନ୍ତି? କାରଣ ବର୍ଷା ହୁଏତ ଟିକେ ଭକ୍ତଙ୍କ ମନକୁ ନିରାଶା କରିଦେଇଛି। ଆଜିର କ'ଣ ସବୁ ପୂଜା ମଣ୍ଡପର ନୀତିକାନ୍ତି ବା ପୂଜାର୍ଚ୍ଚନା କରାଗଲାଣି, ସୂଚନା କ'ଣ ରହୁଛି ସମୀକ୍ଷା?
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ, ମୁଁ ସହିଦନଗର ପୂଜା ମଣ୍ଡପରେ ଅଛି, ଯାହା ଦଶହରାର ବିଧି ପୂଜା ତାହା ଆରମ୍ଭ ହୋଇଗଲାଣି। ଜାଣିଛନ୍ତି, ଆଜି ମଧ୍ୟ ମହାଲକ୍ଷ୍ମୀଙ୍କର ସୁଦଶା ବ୍ରତ, ଏଇ ଦୁଇଟି ଏକା ସାଙ୍ଗରେ ପଡ଼ୁଥିବାରୁ ନିହାତି ଭାବରେ ଗୋଟେ ଭଲ ସୁଯୋଗ ସୃଷ୍ଟି କରିଛି ମହିଳାମାନଙ୍କ ପାଇଁ। ଆଉ ଗୋଟେ ବଡ଼ କଥା ହେଲା, ସେ ହେଉଛନ୍ତି ଦୁର୍ଗତି ନାଶିନୀ, ସେ ହେଉଛନ୍ତି ସିଦ୍ଧଦାତ୍ରୀ, ସେ ହେଉଛନ୍ତି ମହାଗୌରୀ, ସେ ହେଉଛନ୍ତି ଦୁର୍ଗତି ନାଶିନୀ। ତେଣୁ କୋଉଠି ନା କୋଉଠି ଆମେ ଜାଣିଛେ ଯେ ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ଜୟ। ଆପଣଙ୍କୁ ପୂଜା ମଣ୍ଡପକୁ ଦେଖେଇ ଦେଉଛି, ପ୍ରଭାସକୁ କହିବି କିଭଳି ଭାବରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ବିଭିନ୍ନ ଯାହା ରହିଛି ବିଧି ରୀତି ନୀତି ଅତି ସମସ୍ତ ଚାଲିଛି ଏଠି ପୂଜା ଅର୍ଚ୍ଚନା। ଆପଣଙ୍କୁ ଏ ଚିତ୍ର ଭୁବନେଶ୍ୱରର ସହିଦନଗର ମଣ୍ଡପର ଦେଖାଉଛି। ଇଏ ହେଉଛି ସହିଦନଗର ମଣ୍ଡପର ଚିତ୍ର, ଆପଣ ଦେଖନ୍ତୁ। ଇଏ 1978 ମସିହାରେ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲା ସହିଦନଗର ପୂଜା ମଣ୍ଡପ, ପ୍ରାୟ 47 ବର୍ଷରେ ପଦାର୍ପଣ କରିଛି। ଯାହା ଆଜି ଦଶହରାର ବିଧି ରହିଛି ତାହା କରାଯିବ। ଶେଷରେ ଆପଣ ଜାଣିଛନ୍ତି ଆଜି ହିଁ ବିସର୍ଜନ ହେବେ ଏବଂ ସିନ୍ଦୁର ଖେଳ ମଧ୍ୟ ରାତିରେ ଅନୁଷ୍ଠିତ ହେବ। ମାଙ୍କର ହେଉଛି ଆଜି ଶେଷ ଦିନ। କଥା ହେଉଛି ଯେଉଁଭଳି ଭାବରେ ବାପ ଘରକୁ ଝିଅ ଯେତେବେଳେ ଆସେ, ସେତେବେଳେ ଯେତେବେଳେ ବିଦାୟ ନିଅ, ସେଇ ଯେଉଁ ପରିବେଶ ସୃଷ୍ଟି ହୁଏ, ଯେଉଁ କୋଳାହଳ ପରିସ୍ଥିତି ସୃଷ୍ଟି ହୁଏ, ଠିକ୍ ସେଇଭଳି ଆଜି ମା ବିଦାୟ ନେବେ। ଏବଂ ସବୁଠୁ ବଡ଼ କଥା ହେଉଛି ଇଏ ଏକମାତ୍ର ପୂଜା ଯାହାକି 5 ଦିନ ଧରି ଲାଗି ରହେ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ତେଣୁ କୋଉଠି ନା କୋଉଠି ଇଏ ଗୋଟେ ଲୀଳାଖେଳା ଲଗେଇକି ମା ଯାଆନ୍ତି ଆଶିଷ ଲାଭ କରିବା ପାଇଁ। ଆପଣ ଏଇ ଚିତ୍ର ଦେଖନ୍ତୁ, ନିହାତି ଭାବରେ ଚାଲିଛି ପୂଜା ଅର୍ଚ୍ଚନା। ମାଙ୍କର ପୂଜା ଅର୍ଚ୍ଚନାରେ କିଭଳି ଭାବରେ ରହିଛି, ଆମେ କ'ଣ ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା?
ଦଶମୀ ପୂଜା, ଦଶମୀ ପୂଜା ଆଜି ଷ୍ଟାର୍ଟ ହେଇଛି, ଆରମ୍ଭ ହେଇଛି।
କ'ଣ କ'ଣ ଦଶମୀରେ ହଉଛି ପୂଜା?
ଦଶମୀରେ ଆଜି ଚଣ୍ଡୀପାଠ ଅଛି, ସବୁ ପୂଜା ପଦ୍ଧତିରେ ସବୁ ଇଏ ଅଛି।
ଆଉ ସୁଦଶା ବ୍ରତ ବି ପଡ଼ିଛି, କେମିତି ଦିଟା ଯୋଗ କେମିତି ଦେଖୁଛନ୍ତି?
ହଁ, ସେମିତି ଆଜ୍ଞା ମାଆଙ୍କ ପୀଠରେ ଯେମିତି ହେବା କଥା ସେଇ ଅଣ୍ଟି ପୂଜାପୂଜି ଚାଲିଛି, ଆଉ ଠିକ୍ ସାର୍ ଚାଲିଛି।
ଆଜି ବିସର୍ଜନ ହେବେ, ସିନ୍ଦୁର ଖେଳ ବି ହବ।
ଆଜି ବିସର୍ଜନ 10, 9:30, 10ଟା।
ମାଙ୍କର ଆଜି ଭୋଗ କ'ଣ ଲାଗିବ? ସ୍ୱତନ୍ତ୍ର ଭୋଗ
ଭୋଗ ସବୁ ଭୋଗ ଅଛି, ପଣା ଭୋଗ ଅଛି, ପିଠା ଭୋଗ ଅଛି, ଆଉ ଚୁଡ଼ା ଘଷା ଭୋଗ ଅଛି।
ଆଜି ଭକ୍ତଙ୍କ ପାଇଁ ଖାଇବା ବି ଅଛି।
ଅଛି, ସବୁଦିନ ଚାଲିଛି। ସବୁଦିନେ ନିହାତି 2500, 3000 ଲୋକଙ୍କର ଚାଲିଛି, 3000 ଲୋକଙ୍କର।
ମା ଆଜି ପଳେଇବେ, ଦୁଃଖ
ଦୁଃଖ ହବନି? କେତେ ଦୁଃଖ ଲାଗୁଥିଲା ମା ଆସିବା ଦ୍ୱାରା, କେତେ ସୁଖ ଲାଗୁଥିଲା। ଯେଉଁ 7 ଦିନ ରହୁଥିଲେ, 7 ଦିନ ପରେ କେତେ ଦୁଃଖ।
ନିଶ୍ଚିତ ଭାବରେ। ପ୍ରିୟଙ୍କା, ଏ ଚିତ୍ର ଆପଣ ଦେଖୁଥିଲେ ଭୁବନେଶ୍ୱରର ସହିଦନଗର ମଣ୍ଡପର। ନିଶ୍ଚିତ ଭାବରେ ମା ଆଜି ଚାଲିଯିବେ, ସେ ଦୁଃଖ ରହିଛି। କିଭଳି ଭାବରେ ଆପଣ ଦେଖନ୍ତୁ, ମହିଳାମାନେ ଆସୁଛନ୍ତି, ଦଶମୀ ପୂଜା କରୁଛନ୍ତି। ଇଏ ହେଉଛି ଦଶହରାର ପୂଜା ଆରମ୍ଭ ହୋଇଯାଇଛି। ଆଜି ବିଭିନ୍ନ ପ୍ରକାର ଭୋଗ ମଧ୍ୟ ମାଙ୍କ ପାଖରେ ଲାଗି କରାଯିବ। ଏ ସୁନ୍ଦର ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଝଲସି ଉଠୁଛି ପୁରା ମାଙ୍କ ମୁହଁ, କୋଭଳି ଭାବରେ ସୁନା ମୁକୁଟ ସହ ଅସ୍ତ୍ରଶସ୍ତ୍ର ସହ ମା ମହିଷା ମର୍ଦ୍ଦିନୀ ବଦ୍ଧ କରୁଛନ୍ତି ମହିଷାସୁରକୁ। ପ୍ରିୟଙ୍କା।
ବିଲକୁଲ, ସହିଦନଗର ପୂଜା ମଣ୍ଡପର ଆପଣ ଦୃଶ୍ୟ ଦେଖୁଛନ୍ତି। ମା ଚାଲିଯିବେ, ସେଇଥିପାଇଁ କିଭଳି ଭାବେ ଆଖିରୁ ଲୁହ ମଧ୍ୟ ଝରି ଯାଉଛି ନନାଙ୍କର। ଇଏ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଆଜି ଦଶହରାରେ ଯେଭଳି ଭାବେ ମଧ୍ୟ ରହିଛି। ସମୀକ୍ଷା ପଟ୍ଟନାୟକ ଆମକୁ ରହୁଥିଲେ ଅଧିକ ସୂଚନା। ଧନ୍ୟବାଦ ସମୀକ୍ଷା ଆପଣଙ୍କର ସମସ୍ତ ସୂଚନା ପାଇଁ। ସବୁଠି ଆଜି ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଆଜି ଏଇ ଗୋଟିଏ ଦିନ ହିଁ ମାଙ୍କୁ ବିଦାୟ ଦେବାର ଦୁଃଖ ମନରେ ରହିଛି।